ଜୁଲାଇ ୯ ଦେଶବ୍ୟାପୀ ଧର୍ମଘଟକୁ ସୁନ୍ଦରଗଡ଼ ଓ ରାଉରକେଲାରେ ସଫଳ କରିବା ପାଇଁ ଆହ୍ୱାନ। ଶ୍ରମ କୋଡ୍ ବାତିଲ, ଦରଦାମ ନିୟନ୍ତ୍ରଣ, ରାଷ୍ଟ୍ରାୟତ୍ତ ଶିଳ୍ପକୁ ବିକ୍ରି କରିବା ବନ୍ଦ ପ୍ରଭୃତି 17 ଦଫା ଦାବିରେ ଆସନ୍ତା ଜୁଲାଇ ୯ ତାରିଖ ସକାଳ 6ଟାରୁ ଜୁଲାଇ ୧୦ ତାରିଖ ସକାଳ 6 ପର୍ଯ୍ୟନ୍ତ 24 ଘଣ୍ଟିଆ ସାଧାରଣ ଧର୍ମଘଟ ଆହ୍ୱାନ କରାଯାଇଛି ବୋଲି ସେକ୍ଟର 16 ସ୍ଥିତ ଶ୍ରମିକ ଭବନଠାରେ ମିଳିତ ଶ୍ରମିକ ସଂଗଠନଗୁଡ଼ିକ ତରଫରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସିଟୁ ତରଫରୁ ବିମାନ ମାଇତିଙ୍କ ଅଧ୍ୟକ୍ଷତା ଓ ସଂଯୋଜନାରେ ଆୟୋଜିତ ଏହି ସମ୍ମିଳନୀରେ ସିଟୁ ତରଫରୁ ବିଷ୍ଣୁ ମହାନ୍ତି, ଜାହାଙ୍ଗୀର ଅଲ୍ଲୀ, ବସନ୍ତ ନାୟକ, ରାଜକିଶୋର ପ୍ରଧାନ, ପ୍ରଭାତ ପଣ୍ଡା, ଶ୍ରୀମନ୍ତ ବେହେରା, ଆଇଏନ୍ଟିୟୁସିରୁ ନିହାର ଦାସ, ଏଚ୍ଏମ୍ଏସ୍ରୁ ଶଶଧର ନାୟକ, ପ୍ରମୋଦ ଦାସ, ଏଆଇଟିୟୁସିରୁ ସଦାନନ୍ଦ ସାହୁ, ଏଆଇଟିୟୁସିରୁ ଅଜିତ ନାୟକ ଓ ବିଷ୍ଣୁ ପଣ୍ଡା, ଏଆଇସିସିଟିୟୁ ନିତ୍ୟ କିଶୋର ମହାନ୍ତି ଓ ରାଜା ମୁନ୍ନା ପ୍ରମୁଖ ଉପସ୍ଥିତ ରହି ଜୁଲାଇ ୯ ଦେଶବ୍ୟାପୀ ଧର୍ମଘଟକୁ ସୁନ୍ଦରଗଡ଼ ଓ ରାଉରକେଲାରେ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ତେବେ ଜରୁରୀ ସେବାକୁ ଧର୍ମଘଟରୁ ବାଦ୍ ଦିଆଯିବ ବୋଲି କୁହାଯାଇଛି। ଜିଲ୍ଲାର ଇସ୍ପାତ, ଖଣି, ଠିକା ଓ ଶିଳ୍ପ, କୋଇଲା, ନିର୍ମାଣ, ଆଶା, ଅଙ୍ଗନବାଡ଼ି, ପାଚିକା, ଗାଁ ସାଥୀ ପ୍ରଭୃତି ସ୍କିମ୍, ଶ୍ରମିକ ପରିବହନ, ଶ୍ରମିକ ସପ୍ସ ଆଣ୍ଡ କମର୍ସିଆଲ ଶ୍ରମିକ ସମେତ ହଜାର ହଜାର ଶ୍ରମିକ ଏଥିରେ ସାମିଲ ହେବେ ବୋଲି ସୂଚନା ଦିଆଯାଇଛି। ସେହିପରି ଏହି ଧର୍ମଘଟରେ ସାମିଲ ହେବାକୁ ଜନସାଧାରଣ, ଛାତ୍ର, ଯୁବ, ମହିଳା, କର୍ମଚାରୀ, ସକଳ ସ୍ତରର ଜନସାଧାରଣଙ୍କୁ ଆହ୍ୱାନ କରାଯାଇଛି। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସର୍ବଭାରତୀୟ ସାଧାରଣ ଧର୍ମଘଟ ଡାକରା ଦେଇଛି। ଏ ସର୍ବଭାରତୀୟ ସାଧାରଣ ଧର୍ମଘଟ 23 ଥର ପାଇଁ ହେବାକୁ ଯାଉଛି। The 23rd general strike of the working class of this country. 23ତମ ସାଧାରଣ ଧର୍ମଘଟ, ଯାହା ସାରା ଦେଶରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ବିଭିନ୍ନ ବ୍ୟାଙ୍କ, ଇନ୍ସୁରାନ୍ସ ଠାରୁ ଫେଡେରେସନ ଯେଉଁ ରହିଛି, ତାଙ୍କ ତରଫରୁ ଏ ଡାକରା ଦିଆଯାଇଛି। ଏଇ ଯେଉଁ 17 ଦଫା ଦାବି ଦିଆଯାଇଛି, ଆ ଭିତରେ ମୁଖ୍ୟ ଦାବି ହେଉଛି ଲେବର କୋଡକୁ ପ୍ରତ୍ୟାହାର। କେନ୍ଦ୍ର ସରକାର 2019, 2020, 2021-22 ଭିତରେ ଚାରୋଟି ଲେବର କୋଡର ପରିବର୍ତ୍ତନ କରିଛି। ଏ ଚାରୋଟି ଲେବର କୋଡ ସାରା ଭାରତବର୍ଷର ଶ୍ରମିକ ଶ୍ରେଣୀ ଯେଉଁ 44ଟି basic labour law, starting from Trade Union Act, Payment of Wages Act, Industrial Dispute Act, ESI Act, EPFO Act, Contract Labour Act, Payment of Bonus Act, ଏଇ ଯେଉଁ ଆଇନ, ଏଇଭଳିଆ 44ଟା ଆଇନ, ତା ଭିତରୁ 15ଟି ଆଇନକୁ ସେମାନେ ବିଲୋପ କରିଛନ୍ତି। ଏ 29ଟି ଆଇନକୁ ପରିବର୍ତ୍ତନ କରି ସେମାନେ ବର୍ତ୍ତମାନ ଚାରୋଟି ଲେବର କୋଡ ପ୍ରବର୍ତ୍ତନ କରିବାକୁ ଯାଉଛି। ଶ୍ରମିକମାନଙ୍କର ଟ୍ରେଡ୍ ୟୁନିୟନ ଅଧିକାର ରହିବ ନାହିଁ। ଶ୍ରମିକମାନେ ଆଉ ଥରେ ମୁଠି ଶ୍ରମିକ, କ୍ରୀତଦାସ ଅବସ୍ଥାକୁ ଶ୍ରମିକମାନେ ଯିବେ। ଶ୍ରମିକମାନେ କଥା କହିପାରିବେ ନାହିଁ, କଲେକ୍ଟିଭ ବାର୍ଗେନିଂ କରିପାରିବେ ନାହିଁ, ହରତାଳ କରିପାରିବେ ନାହିଁ, ଡେମନଷ୍ଟ୍ରେସନ କରିପାରିବେ ନାହିଁ, ଧାରଣା ଦେଇପାରିବେ ନାହିଁ। All rights of working class, ସମସ୍ତ ଶ୍ରମିକ ଶ୍ରେଣୀର ଯେଉଁ ଅଧିକାର 1920 ମସିହାରେ ଭାରତବର୍ଷରେ ଟ୍ରେଡ୍ ୟୁନିୟନ ଆନ୍ଦୋଳନ ଭିତରେ ଦେଇ ଯାହା ହାସଲ କରିଥିଲେ, ସେ ସମସ୍ତ ଅଧିକାର।
ତେଣୁ ଜଣେ ଶ୍ରମିକ କିମ୍ବା ଜଣେ ଖଟିଖିଆ ଲୋକ ତାର ଅଧିକାର ସେ କେମିତି ପାଇବ? ଆଜି ଆମେ ଏଇ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଦେଖିବା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବର୍ତ୍ତମାନ 8,000 ଶ୍ରମିକ, ସ୍ଥାୟୀ ଶ୍ରମିକ ଯଦି 8,000, ଠିକା ଶ୍ରମିକ ଆସିକି 20,000, 18,000 ପହଞ୍ଚୁଛି। ସବୁ କାମକୁ ଆଉଟସୋର୍ସିଂ କରାହେଉଛି ଏବଂ ଯେଉଁ ଠିକା ଶ୍ରମିକମାନେ ଏଠି କାମ କରୁଛନ୍ତି କାରଖାନାରେ, ସେମାନେ 26 ଦିନ କାମ କଲେ ତାଙ୍କ 15 ଦିନ, 17 ଦିନର ମଜୁରୀ ଦିଆହେଉଛି।
କୋଉଠି ଗୋଟିଏ ଇଣ୍ଡଷ୍ଟ୍ରି ଖୋଲି ନାହାନ୍ତି, କିନ୍ତୁ ଇଣ୍ଡଷ୍ଟ୍ରିକୁ ଆଜି ବିକ୍ରି କରାଯାଉଛି।
ରାଷ୍ଟ୍ରୀୟ ଉଦ୍ୟୋଗୀକରଣ ଯେଉଁଗୁଡ଼ା ଅଛି, ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ତାକୁ ଘରୋଇକରଣ କରାଯାଉଛି। କାହାକୁ ନା କିଛି ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ। ତେଣୁ ଇଏ ଯେଉଁ ପ୍ରାଇଭେଟ ହେବାକୁ ଯାଉଛି ଇଣ୍ଡଷ୍ଟ୍ରି ଗୁଡ଼ିକ, ତା ସହିତ ଆପଣମାନଙ୍କର ଯେଉଁଭଳି ଭାବରେ ନୂଆ ନିଯୁକ୍ତି ନ ଦେଇ ବର୍ତ୍ତମାନ ଠିକା ଶ୍ରମିକ ଭାବରେ ନିଯୁକ୍ତି ଦିଆଯାଉଛି, ଆଉଟସୋର୍ସିଂ କରାଯାଉଛି ଚାରିଆଡ଼େ। ତେଣୁ ଏସବୁ ଦାବିକୁ ନେଇ ଆମେ ଆସିଛୁ। ଏ ଦାବି ହେଉଛି ଆକ୍ଚୁଆଲ ଜନସାଧାରଣଙ୍କର ଦାବି। ଆଜି ସେଇ ଜନସାଧାରଣଙ୍କ ଦାବିକୁ ଟ୍ରେଡ୍ ୟୁନିୟନ ମାନେ ନେଇଛନ୍ତି। ତେଣୁ ଆସନ୍ତା ଜୁଲାଇ 9 ତାରିଖ ଦିନ ନିଶ୍ଚିତ ତାର ପ୍ରତିଫଳନ ହେବ।
Federation, bank, insurance, government employees, central government employees, ଏ ସମସ୍ତେ ଏକାଠି ହେଇକି ଏ ଧର୍ମଘଟର ଡାକରା ଦେଇଛନ୍ତି। ଏଥିରେ ମୁଖ୍ୟ ଦାବି ରହିଛି, ଲେବର କୋଡ୍ ପରିବର୍ତ୍ତନ ଯେଉଁ କରିବାକୁ ତାକୁ ପ୍ରତ୍ୟାହାର କରାଯାଉ। ଦ୍ୱିତୀୟ ଦାବି ରହିଛି, ଶ୍ରମିକଙ୍କର ସର୍ବନିମ୍ନ ମଜୁରୀ 26,000 ଟଙ୍କା ହଉ। ଆଇଏଲ୍ଓ ଯେଉଁ ମଜୁରୀ ପ୍ୟାଟର୍ନ ଅଛି ଏବଂ ଭାରତବର୍ଷରେ ଯେଉଁ ଲେବର କନଫରେନ୍ସ ଅଛି, ଇଣ୍ଡିଆନ୍ ଲେବର କନଫରେନ୍ସ, ILC, ତାର ନିଷ୍ପତ୍ତି ଅନୁଯାୟୀ ଆଜି ଦିନରେ ବଜାର ଦର ଯାହା ହେଇଛି, ଜଣେ ଶ୍ରମିକ ଯଦି 26,000 ଟଙ୍କା ଦରମା ନ ପାଏ, ତା ପରିବାର ନେଇକି ଚଳିପାରିବ। ଏନି ଯେକୌଣସି ଇଣ୍ଡଷ୍ଟ୍ରି ହଉ, ଯେକୌଣସି ଏଷ୍ଟାବ୍ଲିଶମେଣ୍ଟ ହଉ, ସର୍ବନିମ୍ନ ମଜୁରୀ ତାର 26,000 ଟଙ୍କା। ଆଜି ଦିନରେ ଆପଣମାନେ ଜାଣିଥିବେ ଯେ ଗୋଟେ ବର୍ଷରେ ଗୋଟେ CEO company, they are getting 85 crores rupees annually. 85 କୋଟି ଟଙ୍କା ପାଉଛନ୍ତି ଆମ କଣ୍ଟ୍ରି। ଆଜି ମୋଦି ସରକାର ସାରା ଦେଶରେ ଯେତେବେଳେ କ୍ଷମତାକୁ ଆସିଲେ 2014 ମସିହାରେ, ସେ କହିଲେ, "ଶ୍ରମ ଏବ ଜୟତେ, ଶ୍ରମ ଏବ ଜୟତେ", ଶ୍ରମିକଙ୍କ ଜୟ ହୋ, ଶ୍ରମିକଙ୍କ ଜୟ ହୋ କହିକି ଥିବା ସରକାର ଆଜି ଶ୍ରମିକର ସମସ୍ତ ଅଧିକାର ଛଡ଼େଇ ନେବା ପାଇଁ ଚକ୍ରାନ୍ତ କରୁଛନ୍ତି ଏବଂ କାମ କରୁଛନ୍ତି।